ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟର ତନାଘନା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ମାରାଥନ ଜେରା କରୁଛି ପୋଲିସ। ଏବେ ଯାଜପୁର ଏସ୍ପି ଅଫିସରେ ଜେରା କରାଯାଉଛି। ଗତକାଲି ଯାଜପୁର ସବ୍ ଜେଲରୁ ରାକେଶକୁ କଡ଼ା ସୁରକ୍ଷା ଭିତରେ କ୍ରାଇମ୍ ସ୍ପଟକୁ ପୋଲିସ ଆଣିଥିଲା। ଦିଆଲଖଣ୍ଡି ଅଞ୍ଚଳରେ ମୃତଦେହ ମିଳିଥିବା ସ୍ଥାନକୁ ପୋଲିସ ଗାଡ଼ିରେ ବସି ସେହି ଅଭିଯୁକ୍ତକୁ ଆଣିଥିଲା ଏବଂ ସେ ଅଞ୍ଚଳରେ ପୁରା ଡେମୋ କରାଯାଇଥିଲା ଯେ କିଭଳି ଭାବେ ଝରାଫୁଲର ମୃତଦେହକୁ ସେ ସେଠି ଫିଙ୍ଗିଥିଲା। ଆଜି ଅଭିଯୁକ୍ତକୁ ଭୁବନେଶ୍ୱର ଆଣି ଛାନଭିନ କରିବ ପୋଲିସ। ସେଦିନ ରାତିରେ ଭୁବନେଶ୍ୱରର ଧର୍ମବିହାର ଶିବସାଇ ଗେଷ୍ଟ ହାଉସରେ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଝରାଫୁଲର ମୃତ୍ୟୁ ହେଲା, ସେସବୁର ସତ ଓଗାଳିବାକୁ ପ୍ରୟାସ କରାଇବ ପୋଲିସ। ଝରାଫୁଲ ମୃତ୍ୟୁର ତଦନ୍ତ କରୁଥିବା କୁଆଖିଆ ପୋଲିସ ନିକଟରେ ହାଜର ହୋଇଛନ୍ତି ଭୁବନେଶ୍ୱର ଧର୍ମବିହାର ଶିବସାଇ ଗେଷ୍ଟ ହାଉସର କର୍ମଚାରୀ। କୁଆଖିଆ ଥାନାରେ ଗେଷ୍ଟ ହାଉସର ଦୁଇ ମହିଳା କର୍ମଚାରୀ ଏବଂ ଜଣେ ପୁରୁଷ କର୍ମଚାରୀ ହାଜର ହୋଇଛନ୍ତି। ତେବେ ସେ ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ କର୍ମଚାରୀ କିଏ ଏବଂ ତାଙ୍କଠାରୁ କି ତଥ୍ୟ ପୋଲିସ ଆଦାୟ କରିଛି ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନି। ସବୁଠୁ ବଡ଼ କଥା ହେଲା ଝରାଫୁଲଙ୍କୁ ଆଣିଥିବା ସ୍କୁଟି କି ଦ୍ୱିତୀୟ ଅଭିଯୁକ୍ତ ଏଯାଏ ଧରାପଡ଼ି ନାହାନ୍ତି। ଏଇଟା ହିଁ ସବୁଠାରୁ ସଙ୍ଗୀନ ଦିଗ ଯେ ଯେଉଁ ସହଯୋଗୀ ଯେ ରାକେଶ ସ୍ୱାଇଁ ସହିତ ସେ ସ୍କୁଟି ଚଲାଉଥିଲା ବା ସ୍କୁଟି ପଛରେ ବସିଥିଲା, ଏକଥା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ସେ ଆଧାରରେ ସେ ସହଯୋଗୀ ଜଣକ କିଏ ଏବଂ ସେ ସହଯୋଗୀଙ୍କ ପାଖରେ ପୋଲିସ କାହିଁକି ଏପର୍ଯ୍ୟନ୍ତ ପହଞ୍ଚୁନି? ବାରମ୍ବାର ପୋଲିସ ଏକଥା କହିଛି ଯେ ସହଯୋଗୀକୁ ଟ୍ରେସ୍ କରାଯାଇଛି, ସହଯୋଗୀଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ସହଯୋଗୀ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ବା ସେଇ ଯେଉଁ ସ୍କୁଟିଟି ବ୍ୟବହାର କରାଯାଇଥିଲା ତାହା ଏପର୍ଯ୍ୟନ୍ତ ମଧ୍ୟ ଜବତ ହୋଇନାହିଁ। ଏବଂ ଏଥିସହିତ ସଙ୍ଗୀନ ଦିଗ ଉଠୁଛି ହୋଟେଲ କର୍ମଚାରୀ ଏବଂ ହୋଟେଲର ଯିଏ ମାଲିକ ରହିଛନ୍ତି ତାଙ୍କ ଭୂମିକାକୁ ନେଇକି। ଅଧିକ ଅପଡେଟ୍ ନେବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ସୁରେନ୍ଦ୍ର ସାମଲ, ଆମର ଯାଜପୁର ପ୍ରତିନିଧି। ସୁରେନ୍ଦ୍ର, କ'ଣ ଫୋକସ୍ ରହୁଛି ଇନଭେଷ୍ଟିଗେସନର, ଆଜି କ'ଣ ଅପଡେଟ୍ ଆସୁଛି ପୁରା ଇନଭେଷ୍ଟିଗେସନରୁ?
ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ଆଜି ହେଉଛି ଦ୍ୱିତୀୟ ଦିନ ଯୋଉ ରହିଥିଲା, ଆଜି ଦ୍ୱିତୀୟ ଦିନ ଜେରା କରାଯାଉଛି ଯୋଉ ମୁଖ୍ୟ ଅଭିଯୁକ୍ତ ରାକେଶକୁ।
ହୁଁ ହୁଁ
ଆଜି ସକାଳୁ ସକାଳୁ କୁଆଖିଆ ଥାନାରୁ ମୁଖ୍ୟ ଅଭିଯୁକ୍ତକୁ ନିଆଯାଇଛି ଏବଂ ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ଆସୁଛି ଯେ ଏସପିଙ୍କ ଅଫିସ ଯୋଉ ରହିଛି, ଏସପିଙ୍କ କାର୍ଯ୍ୟାଳୟକୁ ଅଣାଯାଉଛି ତାଙ୍କୁ ଯୋଉ ପୁଣି ପଚରାଉଚରା କରିବା ପାଇଁ। ଏବଂ ଯାହା ଆମ ପାଖକୁ ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି ଯେ ଯୋଉ ରହିଛି ମଧୁବନ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି, ସେଟା ପାଖାପାଖି ସେ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିବାକୁ ନିଆଯାଉଛି ବୋଲି ଆମ ପାଖକୁ ସୂଚନା ଅଛି।
ହୁଁ
ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ଯୋଉ ମୁଖ୍ୟ ଅଭିଯୁକ୍ତକୁ ନେଇକି ଗଲେ କୁଆଡେ, ହୁଏତ ଯୋଉ ସ୍କ୍ରିନ୍ ରିକ୍ରିଏସନ କରିବା ପାଇଁ ସେ ଜାଗାକୁ ନେଇଛନ୍ତି ନା ଏସପି ଅଫିସକୁ ଅଣାଯାଇଛି, ତ ଏପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ସୂଚନା ମିଳିପାରୁନାହିଁ।
ହୁଁ ହୁଁ
କିନ୍ତୁ ଯାହା ବର୍ତ୍ତମାନ ଯୋଉ ଦ୍ୱିତୀୟ ଦିନରେ ରହିଛି, ଯୋଉ ତାଙ୍କର ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା କରାଯାଉଛି, ଜେରା କରାଯିବ ଏବଂ ଯୋଉ ରହିଛି ଝରାଫୁଲଙ୍କ ମୃତ୍ୟୁ ଘଟଣାର ରହସ୍ୟ ସାମ୍ନାକୁ ଆସିବ ଏବଂ ମୁଖ୍ୟ ଅଭିଯୁକ୍ତ ରାକେଶକୁ।
ହୁଁ ରାଇଟ୍। ସୁରେନ୍ଦ୍ର, ଗତକାଲି ଯେତେବେଳେ କ୍ରାଇମ୍ ସ୍ପଟକୁ ରାକେଶ ସ୍ୱାଇଁ ଆସିଥିଲା, ସିଏ ସେଠି କ'ଣ ବୟାନ କରିଥିଲା ଏବଂ ସିଏ ଯାହା କିଛି ବି ବୟାନ କରିଥିଲା, ଘଟଣା ଯାହା ଘଟିଥିଲା ତା ସହିତ ପୁରା ପରିସ୍ଥିତି ମେଳ ଖାଉଥିଲା ବୋଲି କୁହାଯାଇପାରିବ ନା କିଛି ବ୍ୟବଧାନ ରହୁଛି, କିଛି ଦ୍ୱନ୍ଦ୍ୱ ରହୁଛି? ପୋଲିସ ଏ ବାବଦରେ ସ୍ପଷ୍ଟ ହୋଇସାରିଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଯେହେତୁ 2 ଦିନ ଧରି ରାକେଶ, ମୁଖ୍ୟ ଅଭିଯୁକ୍ତ ରାକେଶକୁ ପୋଲିସ କଷ୍ଟଡି ଆଣି ରିମାଣ୍ଡରେ ଆଣି ତାଙ୍କୁ ବର୍ତ୍ତମାନ ଜେରା କରାଯାଇଛି, ତ ନିଶ୍ଚିତ ଭାବରେ ରାକେଶ ପୋଲିସ ସମ୍ମୁଖରେ ସତ କଥା ସବୁ ଓଗାଳିଥିବ ଯାହା ଅନୁମାନ କରାଯାଉଛି।
ହଁ,
କାରଣ କିଛି କ୍ଷୟ ଯୋଉ ରହିଛି, ସୂତାର କ୍ଷୟ ମଧ୍ୟ ଆସିଛି।
ରାଇଟ୍। ସୁରେନ୍ଦ୍ର, ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ଯେ କ୍ରାଇମ୍ ସ୍ପଟରେ କ'ଣ ଘଟିଥିଲା, କ୍ରାଇମ୍ ସ୍ପଟକୁ ଯେତେବେଳେ ଅଭିଯୁକ୍ତ ଆସିଥିଲା ସେଠି ଏକ୍ଜାକ୍ଟଲି କ'ଣ ବୟାନ କରିଥିଲା ଏବଂ ସେ ସବୁ ତଥ୍ୟ କ୍ରାଇମ୍ ସିନ୍ ସହିତ ତାଳମେଳ ହେଉଥିଲା କି ହେଉନଥିଲା?
ଦେଖନ୍ତୁ ଶ୍ରୀବତ୍ସ, ଯେତେବେଳେ ଅଭିଯୁକ୍ତକୁ ସ୍ପଟ ଉପରକୁ ନିଆଯାଇଥିଲା, ଯୋଉଠି ଝରାଫୁଲଙ୍କ ମୃତଦେହ ପଡିଥିଲା, ସେଠାରେ ତ ଯୋଉ ମୁଖ୍ୟ ଅଭିଯୁକ୍ତ ରାକେଶକୁ ଯୋଉ ଗାଡିରୁ ଓହ୍ଲେଇ ଦିଆଯାଇନଥିଲା, କିନ୍ତୁ ଯୋଉ ଇଙ୍ଗିତ କରାଯାଇଥିଲା, ଯୋଉ ମୋବାଇଲ ଫୋନ ଫିଙ୍ଗିଥିଲା ଯୋଉ ରାକେଶ, ସେଟାକୁ ମଧ୍ୟ ଇଙ୍ଗିତ କରାଯାଇଥିଲା, କିନ୍ତୁ ସେଠାରେ ଯୋଉ ମୋବାଇଲ ଖୋଜିଥିଲେ ସେ ମଧ୍ୟ ପାଇନଥିଲେ।
ଆଚ୍ଛା,
ତାପରେ ଏଠୁ ଜଣାପଡୁଛି ହୁଏତ ରାକେଶ ଭୁଆଁ ବୁଲଉଛି ପୋଲିସକୁ, ସେ କାରଣ ଯୋଉ ଜାଗାରେ ମୋବାଇଲ ଫିଙ୍ଗା ହେଇଥିଲା ସେ ଜାଗାକୁ ସେ ଇଙ୍ଗିତ କଲା ପରେ ମଧ୍ୟ ସେ ଜାଗାରେ ମୋବାଇଲ ମିଳିନଥିଲା।
ଓକେ। ହୁଁ
ତେଣୁ ସେ ଯୋଉ ମୋବାଇଲ ଫିଙ୍ଗିଥିଲା ବୋଲି ଯୋଉ ଜାଗା ଦେଖାଇଲା, ସେ ମୋବାଇଲ ସେଠୁ ଗଲା କୁଆଡେ?
ହୁଁ
ତ ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ସେ ଜାଗା ଫିଙ୍ଗିନଥିଲା ତାହେଲେ ରାକେଶ ସେ ଜାଗାକୁ ଚିହ୍ନଟ କଲା କେମିତି?
ହୁଁ
ତ ପୋଲିସ ଏବଂ ରାକେଶ ମଧ୍ୟରେ ବର୍ତ୍ତମାନ ଯେହେତୁ ଜାରି କରାଯାଉଛି, ପଚରାଉଚରା ଜାରି କରାଯାଇଛି ଏବଂ ରାକେଶ ମୁହଁରୁ ନିଶ୍ଚିତ ଭାବରେ କୁଆଖିଆ ପୋଲିସ ସତ୍ୟ ପଦାକୁ ଆଣିବ ବୋଲି ପୋଲିସ ମଧ୍ୟ ଆଶା ରଖିଛନ୍ତି।
ହୁଁ ନିଶ୍ଚିତ ଭାବେ ପୋଲିସ ତନାଘନା କରୁଛି ଏବଂ ସବୁ ସତ କଥା ବାହାରକୁ ଆସିବ ବୋଲି ପୋଲିସ ଆଶା ରଖୁଛି। ସେଇ ଆଧାରରେ ତ ତଦନ୍ତ ଆଗକୁ ଯାଉଛି ବୋଲି କୁହାଯାଇପାରିବ। ଏବଂ ସୁରେନ୍ଦ୍ର, ଅପଡେଟ୍ ଏଇଆ ମଧ୍ୟ ରହିଛି ଯେ ଯେଉଁ ଶିବଶକ୍ତି ଗେଷ୍ଟ ହାଉସ୍ ରହିଥିଲା ଓୟୋର, ସେଇ ଗେଷ୍ଟ ହାଉସ୍ର କର୍ମଚାରୀମାନେ ମଧ୍ୟ ଆଜି ହାଜର ହେଉଛନ୍ତି ଜେରା ପାଇଁ। କ'ଣ ସେମାନଙ୍କୁ ପଚରା ଯାଇପାରେ, ଅର୍ଥାତ୍ ଆମେ ଯଦି ଆକଳନ କରିବା ତାହେଲେ କ'ଣ ସେମାନଙ୍କର ଭୂମିକା ରହିଥିଲା, ପ୍ରକୃତରେ ସନ୍ଦେହଜନକ ଥିଲା କି? କାରଣ ପ୍ରାଥମିକ ଭାବେ ଏ ଘଟଣା ଯେତେବେଳେ ଆସିଲା ଆମେ ଏ ପ୍ରଶ୍ନ ମଧ୍ୟ ନ୍ୟୁଜ୍ 7 ତରଫରୁ ରଖିଥିଲୁ ଯେ ଗେଷ୍ଟ ହାଉସ୍ରେ ଯଦି କୌଣସି ବ୍ୟକ୍ତି ତାଙ୍କର କୌଣସି ପ୍ରକାର ଅସ୍ୱାଭାବିକ ସ୍ଥିତି ଆସୁଛି ଯେତେବେଳେ ଚେକ୍ଆଉଟ୍ ସେ କରୁଛନ୍ତି, ତାହେଲେ ଏ ନେଇକି କାହିଁକି ସେଇ କର୍ମଚାରୀମାନେ ଜାଣିବାକୁ ଚେଷ୍ଟା କଲେନି ପ୍ରକୃତରେ ତାଙ୍କର କ'ଣ ଘଟିଥିଲା। ଯଦି କୌଣସି ଅଚେତ ଅବସ୍ଥାର କଥା ତାଙ୍କୁ ମାନେ ଯାହା ସୂଚନା ଦିଆଯାଇଥିଲା, ଯାହା ଅଭିଯୁକ୍ତ ରାକେଶ ସ୍ୱାଇଁ ସଂକେତ ରଖିଥିଲା, ଯଦି ସେମାନେ ଜାଣିଥିଲେ ସେ ଅଚେତ ଅବସ୍ଥାରେ ବାହାରକୁ ଯାଉଛି, ଏନେଇ କାହିଁକି ପୋଲିସକୁ ଇଣ୍ଟିମେଟ୍ କରାଯାଇନଥିଲା ବା ହସ୍ପିଟାଲକୁ ମଧ୍ୟ ଏ ବାବଦରେ ରିପୋର୍ଟ କାହିଁକି ଯାଇନଥିଲା? କାରଣ ପୋଲିସ ପାଖରେ ରିପୋର୍ଟ ପହଞ୍ଚିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁ ଭୂମିକା ନେଇକି ଆଜି ପଚରାଉଚରା କରାଯାଇପାରେ କି ଯେଉଁ କର୍ମଚାରୀମାନେ ଗେଷ୍ଟ ହାଉସ୍ର ଆଜି ଯାଉଛନ୍ତି କୁଆଖିଆ ପୋଲିସ ନିକଟରେ ହାଜର ହେବା ପାଇଁ?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଯୋଉ ଗେଷ୍ଟ ହାଉସର ଯୋଉ ଦୁଇ ମହିଳା କର୍ମଚାରୀ ଏବଂ ଯୋଉ ରହିଛନ୍ତି ଜଣେ ପୁରୁଷ ମଧ୍ୟ ଆସି ରାତିରେ ପହଞ୍ଚିଥିଲେ ଏବଂ 2 ଘଣ୍ଟା କାଳ କୁଆଖିଆ ଥାନାରେ ରହି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା ଜାରି କରିଥିଲା। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ପୋଲିସ ତାଙ୍କଠୁ କିଛି ନା କିଛି ସୁରାଗ ପାଇଛି ଏବଂ ଯୋଉ ଆଜି ମଧ୍ୟ ଯୋଉ ଆସି ପହଞ୍ଚିବେ, ଆଜି ମଧ୍ୟ ତାଙ୍କୁ ସେଇଭଳିଆ ରହିଛି କି ଜେରା କରିବାରେ ଯୋଉ ରହିଛି, ଯୋଉ ଗେଷ୍ଟ ହାଉସକୁ ଯିବା ଏବଂ ଆସିବାର ଯୋଉ ସମୟ ମଧ୍ୟ ଯୋଉ ତାଙ୍କର ମେନସନ କରାଯାଇଥିବ, ଯିବା ଯେତେ ଆସିବା ବେଳେ ଯେତେବେଳେ ସେମାନେ ଆସିଛନ୍ତି ତ କର୍ମଚାରୀ ମାନେ ନିହାତି ଭାବେ ଜାଣିଥିବେ ବୋଲି ଅନୁମାନ କରାଯାଉଛି। ଯଦି ଜାଣିଛନ୍ତି ତାହେଲେ ପୋଲିସକୁ କାହିଁକି ସେ ଜଣେଇଲେନି? ଏବଂ ବହୁତ ଅନେକ କିଛି ପ୍ରଶ୍ନ ଉଠୁଛି। ତ ଗେଷ୍ଟ ହାଉସ ଭିତରେ ଘଟିଗଲା, ସେଇ ସମୟରେ କର୍ମଚାରୀ ଥିଲେ ନା ନାହିଁ?
ହଁ,
ଯଦି ଜାଣିଥିଲେ କର୍ମଚାରୀ ତାହେଲେ କାହିଁକି ପୋଲିସକୁ ଜଣାଇଲାନି? ଯଦି ଝରାଫୁଲଙ୍କର ଦେହ ଅସୁସ୍ଥ ଥିଲା ତାହେଲେ ତାଙ୍କୁ ପ୍ରଥମେ ମେଡିକାଲ ନିଆଗଲାନି କାହିଁକି? ଯଦି ମେଡିକାଲ ନ ନେଇ ତାକୁ, ଯଦି ତାଙ୍କ ମୃତଦେହ ସେଠି ତାଙ୍କ ମୃତ୍ୟୁ ହେଇଥିଲା ତାହେଲେ ତାଙ୍କୁ ପୋଲିସକୁ ଖବର ନ କରି ଯାଜପୁରକୁ ଅଣାଗଲା କଣ ପାଇଁ? ଅନେକ ପ୍ରଶ୍ନ ଏଠି ସୃଷ୍ଟି ହଉଛି ଏବଂ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ରହିଛି।
ଏକ୍ଜାକ୍ଟ,
ତେଣୁ ଆଜି ହୁଏତ ପୋଲିସ ଯୋଉ ମୁଖ୍ୟ ଅଭିଯୁକ୍ତ ରାକେଶଙ୍କ ଠାରୁ ଆଉ କିଛି ସୁରାଗ ପାଇପାରେ ଏବଂ ଆଉ କିଛି ତଦନ୍ତ ମଧ୍ୟ କରିବାକୁ ଯାଇପାରନ୍ତି। ଏବଂ ଯୋଉ ଗେଷ୍ଟ ହାଉସରୁ ଆସୁଛନ୍ତି, ଯୋଉ କର୍ମଚାରୀଙ୍କୁ ଆଜି ଜେରା କରିବା ପାଇଁ ଡକାଯାଇଛି, ତାଙ୍କୁ ମଧ୍ୟ ତାଙ୍କଠୁ ମଧ୍ୟ କିଛି ତଥ୍ୟ ହାସଲ କରିବେ ବୋଲି ପୋଲିସ ଆଶା ରଖିଛି।
ଓକେ ଓକେ।
ଠିକ ଅଛି,
ସୁରେନ୍ଦ୍ର, ଆ ଭିତରେ ଯେଉଁ ସ୍କୁଟିରେ ଝରାଫୁଲ ଯାଇଥିଲା ସେ ସ୍କୁଟି ଏପର୍ଯ୍ୟନ୍ତ ଜବତ ହେଇନି, ଯେଉଁ ସହଯୋଗୀ ରାକେଶ ସ୍ୱାଇଁ ସହିତ ଥିଲା ତାକୁ ଏପର୍ଯ୍ୟନ୍ତ ଧରାଯାଇନି। ତେଣୁ ଏସବୁ ଦିଗକୁ ଦେଖିଲା ବେଳକୁ ଆମେ କହିପାରିବା କି ଯେ ପୋଲିସର ତଦନ୍ତ ଠିକ୍ ବାଟରେ ଯାଉଛି ନା ଏବେ ବି ବାଟବଣା ଅଛି, ଏବେ ବି ଅନ୍ଧାର ଭିତରେ ବାଡ଼ି ବୁଲଉଛି ପୋଲିସ?
ଦେଖନ୍ତୁ ଶ୍ରୀବତ୍ସ, ଯେତେବେଳେ ପ୍ରଥମ କଥା ହଉଛି, ଯେତେବେଳେ ପୋଲିସ ସୂଚନା ଦେଇଥିଲେ ଯେ ଦୁଇ ଜଣ ଯୁବକକୁ ଚିହ୍ନଟ କରାଯାଇଛି, ତ ଦୁଇ ଜଣ ଯୁବକ ଚିହ୍ନଟ ଭିତରୁ ଯଦି ରାକେଶ ଯଦି ପ୍ରଥମ ଚିହ୍ନଟ ହୋଇଥାଇପାରେ, ମୁଖ୍ୟ ଅଭିଯୁକ୍ତ ଚିହ୍ନଟ ହୋଇଥାଇପାରେ, ଦ୍ୱିତୀୟ ସହଯୋଗୀ ରହୁଛି ଶେଖର, ସେ ଶେଖର ଯୋଉ ସିଏ କୁଆଡେ ଗଲେ?
ହୁଁ
ଯଦି ଚିହ୍ନଟ କରିଥିଲେ ତାହେଲେ ବର୍ତ୍ତମାନ ସେ ଫେରାର ଅଛନ୍ତି, ଏ ପର୍ଯ୍ୟନ୍ତ ଫେରାର ଅଛନ୍ତି, ତେବେ ସେ କେଉଁଠାରେ ଅଛନ୍ତି?
ହୁଁ ହୁଁ
ଯଦି ପୋଲିସ ତଦନ୍ତ କରୁଛି ତ ତାଙ୍କ ପାଖରେ ପହଞ୍ଚି ପାରୁନା କାହିଁକି?
ହୁଁ
ନା ସବୁ ଜାଣି ଶୁଣି ଗଣମାଧ୍ୟମକୁ ଲୁଚା ଯାଉଛି, ଗଣମାଧ୍ୟମ ସାମ୍ନାକୁ ମୁହଁ ଖୋଲିବାକୁ ପୋଲିସ ପଛଘୁଞ୍ଚା ଦଉଛି କଣ ପାଇଁ?
ହୁଁ ହୁଁ
ଅନେକ ପ୍ରଶ୍ନ ଉଠୁଛି। ତେବେ ତାଙ୍କ ବାପା ପ୍ରଥମରୁ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ସହଯୋଗୀ ଯୋଉ ଶେଖର ରହିଛନ୍ତି ତାଙ୍କୁ ଅଣାଯାଉ, ସମ୍ପୃକ୍ତି କରାଯାଉ ଏବଂ ତାଙ୍କୁ ମଧ୍ୟ ପଚରାଯାଉ।
ରାଇଟ୍, ହଁ
ଏବଂ ତା ସହିତ ଯୋଉ ସ୍କୁଟି ବ୍ୟବହୃତ ହେଇଥିଲା ସେ ସ୍କୁଟି ଗଲା କୁଆଡେ, ବର୍ତ୍ତମାନ ସେ ସ୍କୁଟି କୋଉଠି ରଖାଯାଇଛି, ଆଉ ମୋବାଇଲ କୋଉଠି ଫିଙ୍ଗା ଯାଇଛି, ଆଉ ମୋବାଇଲ କାହା ପାଖରେ ଅଛି, ଫିଙ୍ଗା ଯାଇଛି ନା ତାକୁ ରଖାଯାଇଛି, ତା ମଧ୍ୟ ସ୍ପଷ୍ଟ କରିପାରୁନି କି ପୋଲିସ ହାତକୁ ଏପର୍ଯ୍ୟନ୍ତ ଆସିପାରୁନି କଷ୍ଟଡିକି।
ହଁ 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 ହଁ
ତେବେ ପୋଲିସ ବର୍ତ୍ତମାନ ଖାଲି ତଦନ୍ତ ଆଳ ଦେଖାଯାଇ ଚାଲିଛି।
ହଁ
ତ ପ୍ରକୃତରେ ତଦନ୍ତ ପୋଲିସ କରୁଛି ନା ରାକେଶର ସବୁ ଘଟଣା ଜାଣି ସାରିଛି, ଚାପିକି ରଖାଯାଉଛି, ତା ମଧ୍ୟ ସ୍ପଷ୍ଟ ହେଇପାରୁନାହିଁ।
ରାଇଟ୍, ଏକ୍ଜାକ୍ଟଲି। ପୋଲିସ ହୁଏତ ତଦନ୍ତର ଗୋପନୀୟତା ଦୃଷ୍ଟିରୁ କିଛି କଥା ଲୁଚେଇକି ରଖିପାରେ, ଏଥିରେ ଦ୍ୱିମତ ନାହିଁ। ପୋଲିସ ତା ଆଧାରରେ ତଦନ୍ତ କରୁଛି, ଏଥିରେ ମଧ୍ୟ କେହି ଦ୍ୱିମତ ହେଇପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଅନ୍ତତଃ ଯଦି ରାକେଶକୁ ଧରାଯାଇଛି ତାହେଲେ ସହଯୋଗୀ ଶେଖର କୋଉଠି, ତାକୁ କାହିଁକି ପୋଲିସ ଧରିପାରୁନି? ତେଣୁ ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ପୋଲିସ ଠିକ୍ ବାଟରେ ତଦନ୍ତ କରୁଛି କି ନାହିଁ, ଏବଂ ଯେଉଁ ସ୍କୁଟିରେ ଝରାଫୁଲକୁ ନିଆଯାଇଥିଲା ସେ ସ୍କୁଟିକୁ ଟ୍ରେସ୍ କରିବାରେ କାହିଁ ପୋଲିସ ସକ୍ଷମ ହେଇନି ବା ସେ ସ୍କୁଟିକୁ କାହିଁକି ଜବତ କରିନି? ତେଣୁ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି ଇନଭେଷ୍ଟିଗେସନ ଭିତରେ ଏବଂ ଅଭିଯୁକ୍ତଙ୍କ ଯାଏ ପହଞ୍ଚିବାରେ ପୋଲିସର ଏ ବିଳମ୍ବ ପ୍ରକ୍ରିୟା, ଯେଉଁ କଥା କୁହାଯାଉଛି ନିଖୋଜ ଅଛି ରାକେଶ, କ୍ଷମା କରିବେ, ରାକେଶର ସହଯୋଗୀ, ତେଣୁ ଶେଖର ଯଦି ନିଖୋଜ ଅଛି ତ ତାକୁ କ'ଣ ପୋଲିସ ପାଇପାରୁନି, ତାକୁ କ'ଣ ଟ୍ରେସ୍ କରିପାରୁନି? ଇଏ କଥା ଅନ୍ତତଃ କୋଉଠି ନା କୋଉଠି ଟିକେ ଗ୍ରହଣ କରାଯାଇପାରୁନି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଅପଡେଟ୍ ଉପରେ ନଜର ରଖିଥାନ୍ତୁ, କ'ଣ ଅପଡେଟ୍ ଆସୁଛି, ପୋଲିସ ଇନଭେଷ୍ଟିଗେସନ କେଉଁ ଡିରେକ୍ସନରେ ଯାଉଛି, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ଏବଂ ସେଇ ଡିରେକ୍ସନ ଅନ୍ତତଃ ପରିବାର ଲୋକଙ୍କୁ ସାଟିସ୍ଫାଏ କରିପାରୁଛି କି ନାହିଁ, ଯେ ଯେଉଁ ଆଧାରରେ ପୋଲିସ ତଦନ୍ତ କରୁଛି ସନ୍ତୋଷଜନକ ଚିତ୍ର ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।